ଦର୍ଶକମାନେ ଆସିକି ଆମକୁ ଆଶୀର୍ବାଦ କରିବେ। ଗୋଟେ ଫ୍ୟାମିଲି ଏଣ୍ଟରଟେନର ଆମେ ବନେଇଛୁ, ଯେଉଁଥିରେ ଇମୋସନ୍ ଅଛି, ଡ୍ରାମା ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ରିଭେଞ୍ଜ ଅଛି ଆଣ୍ଡ ସୋସିଆଲ ମେସେଜ ବି ଅଛି ଯେ ଆମେ ଦୈନନ୍ଦିନ ଜୀବନରେ ଯାହା ବି ଭୁଲ ଭାଲ କରୁଛେ କାମ, ଛୋଟ ଛୋଟ ଭୁଲ ଭାବୁଛେ, କିନ୍ତୁ ସେଇଟା ମେଜର ଡ୍ରାଷ୍ଟିକ୍ ହେଇକି ଆପଣ ଯେତେବେଳେ ଫ୍ୟାମିଲି ବର୍ବାଦ ହେଇଯାଉଛି, ଏମିତି ବି ହେଇପାରେ। ତ ଆମେ ଗୋଟେ ମେସେଜ ଦେଇଛୁ ଏଥିରେ, ସୋସିଆଲ ମେସେଜ ଯେ ଏଇ ଭୁଲଟା କରନ୍ତୁନି ଆଉ it can be very dangerous.
ନିଜେ ପ୍ରଡ୍ୟୁସ କରିବା ସହ ନିଜେ ସେଥିରେ ଗୋଟେ ରୋଲ୍ ମଧ୍ୟ କରିଛନ୍ତି। ମାନେ ରୋଲ୍ କରିବା ପାଇଁ ଇଚ୍ଛା ଥିଲା ନା ନିଜେ ପ୍ରଡ୍ୟୁସ କରିଛନ୍ତି ବୋଲି ଗୋଟେ ଇଚ୍ଛା?
ନା, ଇଚ୍ଛା ନଥିଲା। ମୋତେ ବି ଅଡ଼ିସନ୍ ଦେବାକୁ ପଡ଼ିଲା, ଯେହେତୁ ଆମର ଆକ୍ଟରମାନଙ୍କର ଫିଜ୍ ମୁଁ ଶୁଣିଲି। ଶୁଣିଲା ପରେ ମୋର ବଜେଟ୍ ବି ନଥିଲା ଏତେ, ତ ମୁଁ ଚେଷ୍ଟା କଲି ନିଜେ କରିବା ପାଇଁ। ଆମର ଡାଇରେକ୍ଟର ମୋର ଅଡ଼ିସନ୍ ନେଲେ, ସେଥିରେ ମୋତେ 70 ମାର୍କ ଦେଲେ 100ରୁ। ତାପରେ କହିଲେ ମୁଁ ପଲିସିଂ କରିବି, ଟ୍ରେନ୍ କରିବି, you can do it. Then I have done it.
କେତେ ଚ୍ୟାଲେଞ୍ଜିଂ ଥିଲା ଏ ମୁଭିଟା କରିବା ପାଇଁ ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା, because it's a very serious character. ଝିଅ ସହିତ ତ ବହୁତ ସ୍ନେହରେ ରହୁଛି, କିନ୍ତୁ ତାପରେ ଯେତେବେଳେ ଇନସିଡେଣ୍ଟ ହେଉଛି, ତାପରେ କ୍ୟାରେକ୍ଟର ପୁରା ଚେଞ୍ଜ ହେଉଛି, ପୁରା ଚେଞ୍ଜ ହେଉଛି।
ଯେମିତିକା ଅବିକା ଦେଖିବା ଆମେ ଲଗାତାର ତିନିଟା ଦମଦାର ମୁଭି ଅବିକା ରିଲିଜ୍ ହେଇଯାଇଛି ଓଡ଼ିଆରେ।
ଆଜ୍ଞା, ବହୁତ ବଢ଼ିଆ ମୁଭି ଆସିଛି ଆଜ୍ଞା।
ଲୋକଙ୍କର ଗୋଟେ କନସେପ୍ଟ ବି ଚେଞ୍ଜ ହେଲାଣି କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କ'ଣ ଲାଗୁଛି, ରାକେଟ ବି ସେଇ ରେସ୍ରେ ଆସିପାରିବ?
ଆଜ୍ଞା, ଆମେ ଚେଷ୍ଟା କରିଛୁ, ଆମେ ଆମର 100% ଦେଇଛୁ ଆଉ ମୋର୍ ଦେନ୍ 100% ଦେଇଛୁ ପୁରା ଟିମ୍। ଆଉ ବଳକା ରହିଲା ଦର୍ଶକମାନେ ଡିସାଇଡ଼୍ କରିବେ ଯେ ଆମେ ସେମାନଙ୍କ ସହିତ ମ୍ୟାଚ୍ କରିପାରୁଛୁ, ତାଙ୍କର ଆଶା ଅନୁରୂପକ ଆମେ କାମ କରିଛୁ, ସେମିତି କିଛି ଭଲ ସିନେମା ବନେଇଛୁ କି ନାହିଁ, ସେଇଟା ଦର୍ଶକ କହିବେ, ଆପଣମାନେ କହିବେ।
କେତେଟା ହଲ୍ରେ ଆସିବ ଓଡ଼ିଶାରେ?
ଆମର 25 ହଲ୍ରେ ବର୍ତ୍ତମାନ ରିଲିଜ୍ ହେବ, then we will extend it. ଦର୍ଶକମାନଙ୍କ ସ୍ନେହ ଭଲ ପାଇବା ମିଳିଲେ ଆମେ ନିଶ୍ଚୟ ବଢ଼େଇବୁ।